ବନ୍ଧୁଗଣ, ଜୀବନରେ ସୁଖ ଅଛି ମାନେ ଦୁଃଖ ବି ନିହାତି ଭାବରେ ଅଛି। ସମସ୍ତଙ୍କ ଜୀବନରେ କେବେ ନା କେବେ ଦୁଃଖ ତ ଆସିଥାଏ। ତେବେ ସେହି ସମୟରେ ବ୍ୟକ୍ତିକୁ ତା'ର ଜୀବନ ବୋଝ ହେଲା ପରି ମନେ ହୋଇଥାଏ। ସେ ସେହି ଦୁଃଖ କଷ୍ଟରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥାଏ। ହେଲେ ଆମକୁ ସବୁବେଳେ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଜୀବନରେ ଯେତେ ବି ଦୁଃଖ ଆସିଥାଉ, ହେଲେ କେବେ ବି ଆମକୁ ହାର ମାନି ନେବା ଉଚିତ ନୁହେଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଯେତେବେଳେ ବି ଆମକୁ କୌଣସି କାରଣରୁ ଦୁଃଖ ଲାଗିବା ସହ ମନ ବିଚଳିତ ହୋଇ ପଡ଼ୁଥାଏ, ସେହି ସମୟରେ ଶ୍ରୀକୃଷ୍ଣ କହିଥିବା ଏହିସବୁ କଥାର ଆମକୁ ଧ୍ୟାନ ନିହାତି ଭାବେ ରଖିବାକୁ ପଡ଼ିବ। ଜୀବନରେ କେବେ ବି ବ୍ୟର୍ଥ ଚିନ୍ତା କରିବା ଉଚିତ ନୁହେଁ, କାରଣ ଏହି ସଂସାରରେ କିଏ ବା ଅଛି ଯିଏ ତୁମକୁ ଭୟଭୀତ କରି ରଖିପାରିବ? ଯଦି ଆପଣଙ୍କର ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରହିଥାଏ, ତେବେ ଆପଣଙ୍କୁ କାହାକୁ ନେଇ ବା କୌଣସି କଥାକୁ ନେଇ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ତାହା ବି ଭଲ ହେଉଛି, ଯାହା ହେବ ମଧ୍ୟ ତାହା ବି ଭଲ ହେବ। ତେଣୁ କୌଣସି ସମୟକୁ ନେଇ ଅଯଥା ଭାବିବା ଅପେକ୍ଷା ବର୍ତ୍ତମାନକୁ ନେଇ ଖୁସିରେ ରହିବା ଶିଖ। ଯେଉଁ ବ୍ୟକ୍ତି କୌଣସି ଜିନିଷ ହଜିଯିବା ବା ହାରିଯିବାକୁ ନେଇ କାନ୍ଦୁଛି, ସେହି ବ୍ୟକ୍ତିକୁ ଶ୍ରୀକୃଷ୍ଣ କୁହନ୍ତି ଯେ କୌଣସି କଥାକୁ ନେଇ ଅଧିକ କାନ୍ଦିବା ଅନୁଚିତ, କାରଣ ତୁମେ ଯେବେ ଆସିଥିଲ କିଛି ଆଣିନଥିଲ, ତେଣୁ ଏଠାରେ ତୁମର କିଛି ବି ନାହିଁ। ତେଣୁ ତୁମକୁ କୌଣସି କଥାକୁ ନେଇ କାନ୍ଦିବାର ଆବଶ୍ୟକତା କ'ଣ ଅଛି? ବ୍ୟକ୍ତି ଖାଲି ହାତରେ ଆସିଥାଏ ଓ ଖାଲି ହାତରେ ହିଁ ଯାଇଥାଏ। ତୋର ମୋର, କିଏ ଧନୀ କିଏ ଗରିବ, ଏହିସବୁ ଭାବନା ନିଜ ମନ ମଧ୍ୟରୁ ହଟାଇ ଦିଅ। ତାପରେ ତୁମେ ସମସ୍ତଙ୍କର ହୋଇପାରିବ ଓ ତୁମର ସମସ୍ତେ ହୋଇପାରିବେ। ଯେତିକି ଦିନ ଏହି ପୃଥିବୀ ପୃଷ୍ଠରେ ରହିବ, ସେତିକି ଦିନ ସମସ୍ତଙ୍କ ସହ ଭଲ ସମ୍ପର୍କ ରକ୍ଷା କରି ଗୋଟେ ସୁନ୍ଦର ମଣିଷଟି ହୋଇ ରୁହ।